ଆଜି ଘରକୁ ମୁଠି ଶାଗ ଆସିଥିଲା। ତ ମୁଠି ଶାଗକୁ ଆଈର ମୋର ଭଲ ଭାବରେ ବାଛିଦେଲୁ ଏବଂ ଆଈକି କହିଲି ତାକୁ ଟିକେ ଚୁନ ଚୁନ କରିକି କାଟିଦେ। ମୁଠି ଶାଗ ରାନ୍ଧିବା ପାଇଁ ଏଠି ମୁଁ ଆଳୁ ବାଇଗଣକୁ ଚୁନ ଚୁନ କରି କାଟି ଦେଇଛି, କାରଣ ମୁଁ ଏଠି ମୁଠି ଶାଗ ରାଇ କରିବି। ଗରମ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତ ଆଳୁ ବାଇଗଣକୁ ଲୁଣ ପକେଇକି ମୁଁ ଟିକେ ସିଝେଇ ଦେଲି। ଏଠି ମୁଁ ସୋରିଷ ବାଟଣ ରଖିଛି। ତ କରେଇରେ ଟିକେ ସୋରିଷ ତେଲ ପକେଇ ସେଥିରେ ଅଳ୍ପ ଟିକେ ଫୁଟଣ ପକେଇ ଶୁଖିଲା ଲଙ୍କା ପକେଇ ସାରିଲା ପରେ ଟିକେ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଟମାଟୋ ପକେଇବା। ଟମାଟୋ ଟିକେ ଭଲରେ ଭାଜି ହେଇସାରିଲା ପରେ ମୁଁ ଯେଉଁ ସୋରିଷ ରଖିଛି, ଏଥିରେ ଟିକେ ଛାଣିକି ସେଥିରେ ପକେଇଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ତାପରେ କିଛି ସମୟ ଫୁଟିବାକୁ ତାକୁ ଛାଡ଼ିଦେବା। ସୋରିଷଟା ଟିକେ ଫୁଟିକି ଭଲ ଭାବରେ ହେଇଗଲା ପରେ ମୁଁ ଯେଉଁ ଏଠି କାଟିକି ରଖିଛି ଶାଗ ଏବଂ ଆଳୁ ବାଇଗଣ କାଟିକି ରଖିଥିଲି ଯେଉଁ ସିଝା, ତାକୁ ସେଥିରେ ପକେଇକି ତାକୁ ଭଲ ଭାବରେ ଭାଜିବା। ସବୁ ଶାଗ ଦେହକୁ ବହୁତ ହିତକର, ତେଣୁ ସବୁଦିନ କିଛି ନା କିଛି ଶାଗ ଆପଣ ଖାଇବା ନିହାତି ଦରକାର। ଦେଖନ୍ତୁ, ଏବେ ଶାଗ ମୋର ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ିଦେବା। ତ ଏମିତି ଥରେ ମୁଠି ଶାଗ ବନେଇକି ଖାଆନ୍ତୁ ଗରମ ଗରମ ଭାତ ସାଙ୍ଗରେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।